ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟା। ତ ସନ୍ଧ୍ୟାର ସନ୍ଧ୍ୟା ବାତି ମୁଁ ମାନେ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଛୁଆକୁ ଆଜି ଦେଇନି, କାରଣ ଲେଟ୍ ହେଲାଣି। ଆଉ ପ୍ଲସ୍ ଆଜି ହେଲା ସୂର୍ଯ୍ୟଗ୍ରହଣ। ଆଉ ସନ୍ଧ୍ୟାବେଳେ ମୁଁ ଭାବିଲି ଆଜି ଟିକେ ସନ୍ଧ୍ୟା ଦେଇଦେବା। ଆଉ କିଛି ଦୀପ ବି ରେଡ଼ି କରିବାର ଥିଲା, ତ ସେଇଟା ବି ମୁଁ ରେଡ଼ି କଲି, କାରଣ ରେଡ଼ି କରିନଥିଲି। ତ ସେଇପାଇଁ ମୁଁ ଆଜି ସନ୍ଧ୍ୟା ଦେଇଦେଲି। ତ ଦେଖେଇ ଦେଉଛି ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ର ମୋ ଭଗବାନଙ୍କ ମନ୍ଦିରରୁ ଷ୍ଟାର୍ଟ କଲି ଆଜିଠୁ ବ୍ଲଗ୍। ଆଜିଠୁ କ'ଣ, ଏବେଠୁ। ତ ଏଇଠି ହେଲା ମୋ ଦୀପ ଜଳୁଛି ହେଲା। ଆଉ ଏଠି ମୁଁ କର୍ପୂର ଫର୍ପୂର ଟିକେ ଜଳାଇଥିଲି, ଆଉ ଏଠି ଧୂମନ ଜଳାଇ ଦେଇଛି। ଆଉ ସେଠି ହେଲା ଚାରିଟା ଦୀପ, ମାନେ ବାତି, ଗୋଟେ ଦୀପର ଚାରିଟା ଦିଆ କରିକି, ଚାରିଟା ଚାରିମୁଖ ଦିଆ କରିକି ରଖିଛି, କାରଣ 8ଟା କେତେରେ ଜଳାଇଲେ ଶୁଭ ହେବ, ଘରର ସବୁ ଶୁଭ ହେବ, ନେଗେଟିଭିଟି ଦୂରେଇ ଯିବ। ତ ସେଇପାଇଁକା ମୁଁ ଏଟାକୁ ରେଡ଼ି କରୁଛି, ଛୁଆକୁ ଦେବି ଜଳାଇବା ପାଇଁ ଏଟାକୁ, କାରଣ ମୁଁ ତ କପଡ଼ା ଚେଞ୍ଜ କରିସାରିଲିଣି ଆଉ ମୁଁ ଏବେ ଜଳେଇବିନି। ଆଉ ଏଇଟା ହେଲା ଭଗବାନ। ଆଜି ମୋ ଭଗବାନ ଟିକେ ତେଢ଼ା ରହିଛନ୍ତି, ମୁଁ ଏବେ ଦେଖୁଛି ଚେଞ୍ଜ କରିସାରିଲା ପରେ। ତ କିଛି ନାହିଁ, ସେ ମୁଖା ହେଇକି ରହିଛି। ଆଉ ଭଗବାନ ପାଖରେ ଯେମିତି ଫୁଲ ନାହିଁ, ଆଉ ଏ ପର୍ଦ୍ଦାଟା ଶୋଇଲା ବେଳକୁ ଆମେ ଲଗେଇ ଦେଉଛୁ। ତ ଚାଲନ୍ତୁ ଦେଖିବା। ଆଉ ସେପଟ ରୁମ୍ରେ ନା ମୁଁ କରିକି ଆସିଛି ଗୀତ, ମାନେ ଭଜନ ଲଗେଇଛି। ସନ୍ଧ୍ୟା ଟାଇମ୍ରେ ମାହୋଲଟା ଟିକେ ସୁନ୍ଦର ରହିଲେ ନା ମନର ନା କ'ଣ କହିବା, ଆଧ୍ୟାତ୍ମିକ ଯେଉଁ ଭାବଟା ଜାଗେ, ବହୁତ ଭଲ ଲାଗେ, ଫ୍ରେଶ୍ ଫିଲ୍ ହୁଏ, ଫ୍ରେଶ୍ ଫିଲ୍ ହୁଏ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ଏବେଠୁ କରିଦେଲି। ଆଉ ଆଜିର ବ୍ଲଗ୍ କ'ଣ ହେବ ମୁଁ ବି ଜାଣିନାହିଁ। ତ ଛୁଆ ଯାଇଛି, 4ଟା ବେଳୁ ଯାଇଛି ଖେଳିତେ, ଏପର୍ଯ୍ୟନ୍ତ ଆସିନି ହେଲା। ମାନେ ଏତେ ଛୁଆଙ୍କର ତ ଖେଳ ପାଇଗଲେ ଆଉ ସେମାନେ ସବୁ କିଛି ଭୁଲିଯାଆନ୍ତି। ଆଉ ଖାଇବା ନାସ୍ତା, ହଁ, କହୁଥିଲି କ'ଣ, ବ୍ରେଡ଼୍ ଆଳୁ ରଖିଛି, ବ୍ରେଡ଼୍ ଆଉ ଆଳୁର ସ୍ୟାଣ୍ଡୱିଚ୍ ବନେଇବି। ବହୁତ ଦିନ ହେଲା, ବହୁତ ଦିନ, 2-3 ଦିନ ହେଲାଣି ଆଳୁ ରହିଗଲାଣି। ହଜବେଣ୍ଡ ସବୁବେଳେ ଗାଧଉଛନ୍ତି, ଆଳୁ ରହିଛି, ଆଳୁ ରହିଛି, ଜଲ୍ଦି ଖାଉନ। ଗୋଟେ ଜିନିଷ ରହିଗଲେ ସେ ବହୁତ ଚିଲାନ୍ତି, ସବୁ ଛୋଟ ଛୋଟ କଥାରେ ଚିଲାନ୍ତି। ଆମ ଘରେ ଏମିତି କେଉଁ ଟାଇମ୍, କେଉଁ ଦିନ ନାହିଁ ମୋ ହଜବେଣ୍ଡ ଚିଲେଇ ନଥିବେ, ସବୁ କଥା କହିନଥିବେ। ତ ମୁଁ ନେଇଗଲି ଆଳୁ ଆଉ ବ୍ରେଡ଼୍, ଯେଉଁଟାକି ଏବେ ମୁଁ ବନେଇବି। ଆଉ ରୁମ୍ର ମୋର ଗୀତ ଚାଲିଛି। ଆଉ ବାସନ ଗୁଡ଼ା ସବୁ ରଖିଛି, ସଜେଇକି ରଖି ନାହିଁ, ଏବେ ରଖିଦେବା। ଆଉ ରଖି ରଖି ଦେଇକି କରିକାର ଦେବି, ଯିବି ଛୁଆକୁ ଡାକିଦେବି ହେଲା। ମୁଁ ଟିକେ ବାସନ ରଖିଦିଏ। ତ ବାସନ ତ ସେଟ୍ ହେଇଗଲା। ଆଉ ଛୁଆ ପାଇଁ ଡେଲି କ୍ଷୀର ସେ ପିଏ, ଡେଲି କ୍ଷୀର। ତ ମୁଁ କ'ଣ କରିବି, କ୍ଷୀର ଇଏ ଯାଉନାହାନ୍ତି ବି ଆଉ ମାର୍କେଟ, ଆଉ ମୁଁ ବି ଯାଉନି। ଗରମ ହେତୁ ଶୋଇକି ଉଠୁଛନ୍ତି ବା ଯାହା ଯାହା ବନେଇଲେ ଖାଉଛନ୍ତି। ଆଉ ନନଭେଜ୍ ବାରି ଏବେ ଚାଲିଛି, ନନଭେଜ୍ ବି ଆଉ ନାହିଁ, ସେମିତି ଆଣୁନାହାନ୍ତି, କାରଣ ନଭେଜ୍ ଷ୍ଟାର୍ଟ ହେଇଗଲା ନା, ମନ ହିଁ କହୁନି, ମୋତେ ମନ କହୁନି, ତ ମନ କହୁଛି, ମା ଛୁଆଙ୍କ ମନ କହୁନି ବୋଲି ସେ ଆଣୁନାହାନ୍ତି। ଆଉ ତାଙ୍କ ମନ ତ ଚଢ଼ିବ, ସେ ଆଣିବେ ହିଁ ଆଣିବେ, ସେ କଥା ନୁହେଁ। ଆଉ ଏବେ ମୁଁ ଯେଉଁ ଗୀତ ସବୁ ଲଗେଇଛି, ଭଜନ, ମୋ ମନ କହୁଛି ବସିକି ଶୁଣେ, କିନ୍ତୁ କ'ଣ କରିବି, କାମ ଅଛି। ଆଉ ମୁଁ ଦେଖୁଛି, ମୋ ହଜବେଣ୍ଡକୁ ରୋଷେଇ ଘରକୁ ଛାଡ଼ିଲେ ରୋଷେଇର ନକ୍ସା ଚେଞ୍ଜ କରିଦିଅନ୍ତି ହେଲା। ଦେଖେଇ ଦେଉଛି, ଦେଖନ୍ତୁ, ଏ ବାସନ ଗୁଡ଼ା ମୁଁ ଏଠି ରଖିଥିଲି, ଛୋଟ ଛୋଟ କଟୁରୀ ଗୁଡ଼ା ଏଠି ରହିବ, କିନ୍ତୁ ନା, ସେ ସେଠି ରଖିଛନ୍ତି, ଏଠି ରଖିଛନ୍ତି। ଏ ଯେଉଁ ହେମଦସ୍ତା କୁଟୁଲଟା ଏଠି ରଖିଥିଲି, କିନ୍ତୁ ଏଠି ନ ରଖିକି ଏଠି ରଖିବେ ହେଲା। ମାନେ ସବୁ ନକ୍ସା ଚେଞ୍ଜ, ଆଉ କେଉଁ ଡବା ବି କେଉଁଠି ସବୁ ଚେଞ୍ଜ ହେଇଥିବ ହେଲା। ମାନେ ସିଏ ଟୋଟାଲ ଚାହାନ୍ତି ତାଙ୍କ ହିସାବରେ ଘର, ତାଙ୍କ ହିସାବରେ ଲୋକ, ତାଙ୍କ ହିସାବରେ ସବୁ ଜିନିଷ ତାଙ୍କ ହିସାବରେ ଚାଲୁ। ଆଉ ଯେଉଁଥିପାଇଁ ସେସବୁ ପାଇଁକି ପ୍ରୋବ୍ଲେମ୍ ବି ମୋତେ ହେଉଛି, ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ମୁଁ କହିବି ପାରିବିନି କାହାକୁ, ଏତେ ପ୍ରୋବ୍ଲେମ୍ ହେଉଛି ମୋତେ। ଚୁପ୍ ରହିବା କଥା, ଆଉ କିଛି କହିବି ପାରିବିନି। ମାନେ ମୁଁ ଏମିତି ବି ଚୁପ୍ ରହୁଛି, ଆଉ କ'ଣ କହିବି? ସେ ପ୍ରୋବ୍ଲେମ୍ ଫେସ୍ ମୋ ଛୁଆ ବି କରୁଛି। ଏମିତି ଲୋକ କେଉଁଠି ମିଳିବେ ଆପଣ କହିବେ? ବହୁତ ଘରେ ଘରେ ଏମିତି ଲୋକ ହେଇଥିବେ ମୋତେ ଲାଗୁଛି। ତ ଚାଲନ୍ତୁ, ସେ ଟପିକ୍ରୁ ବାହାରିକି ଯିବା। କେଉଁଠିକି ଯିବା? ମୋ ଛୁଆ ପାଇଁ ବ୍ରେଡ଼୍ ବନେଇବି। ପ୍ରଥମେ ଯିବି, ତାକୁ ଦେଖିବି କେଉଁଠି ସେ ଖେଳୁଛି, ତ ଡାକିକି ଆଣିବି, କାରଣ ବାହାରେ ଯାଇ ଖେଳୁଛି, ରୋଡ଼ରେ ଖେଳୁଛି। ଆଉ ରୋଡ଼ରେ କୁକୁର ଗୋଟେ ଶୋଇଥିବ, କୁକୁର କୌଣସି ଭରସା ନାହିଁ, ଲଢ଼ାଇ ମାନେ ମାଡ଼ପିଟ କରୁଛନ୍ତି। ମୁଁ ଯାଇ ତାକୁ ଡାକିକି ଆଣେ। ସନ୍ଧ୍ୟା ହେଇଗଲାଣି, ତ ଖାଇବା ପାଇଁ ଦେ।
ଆଉ ମୁଣ୍ଡ ପେନ୍ ହେଲା। କାଲି ଗୋଟେ ଦିନ ମୁଁ ମେଡ଼ିସିନ ଖାଇନି, ଲଗାତାର 7-8 ଦିନ ହେଲାଣି। ମୁଁ ଯେବେଠୁ ମୋ ଦେହ ଖରାପ ହୁଏ, ସେବେଠୁ ମୁଁ ମେଡ଼ିସିନ ଖାଇ ହେଉଛି। ଆଉ କହିବୁ ତ କାହାକୁ କହିବ, କେତେ କହିବ? ସେ ଲୋକ ଶୁଣିକି ବୋର୍, ମୁଁ ବି ନିଜକୁ ନିଜ ବୋର୍ ହେଇଗଲାଣି ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତାକୁ ଟିଭି ଚାଲିଥାଉ, ମୁଁ ଯାଉଛି ଛୁଆକୁ ଡାକିକି ଆଣେ, ତାପରେ ତାକୁ ବ୍ରେଡ଼୍ ଫ୍ରେଡ଼୍ କରିକି ଦେବି। ବାଥରୁମ୍ ଲାଇଟ୍ ଜଳୁଛି, ସେ ଆସିଲେ ବନ୍ଦ କରିବ। ତ ଏବେ ହେଲାଣି 7:40। ଛୁଆ ଏବେ ଖେଳିକି ଆସିଲା, ତ ମୁଁ ତା ପାଇଁ ବ୍ରେଡ଼୍, ଆଳୁ ବ୍ରେଡ଼୍ କରିଦେଇଛି, ମାନେ ସ୍ୟାଣ୍ଡୱିଚ୍ କରିଦେଇଛି, ଆଳୁ ସ୍ୟାଣ୍ଡୱିଚ୍। ତ ସେ ରେଡ଼ି ହେଇକି ଆସ୍ତେ ଆସ୍ତେ ମୁଁ କରିଦେଲି, ତା ଭିତରେ ଥଣ୍ଡା ହେଇଯିବ। ଆଉ ଭାବୁଛି ରାତିରେ ରୋଷେଇ କ'ଣ କରିବି। ରାତିରେ ରୋଷେଇରେ ଉପରେ ଭାବି ଦେଇଥିଲେ, ଉପରେ ମୋ ଉପରେ ନି, ଆମ ସେପଟ ବିଲ୍ଡିଂର ଉପରେ ଭାବି ଦେଇଥିଲେ ମଟର ତରକାରୀ। ସକାଳଠୁ ସେ ଖରାପ ବି ହେଇଯିବ ଏତେ ରାତି ହେଲେ। ମୋତେ ତ ଭଜା ଭଜା କିଛି କରିବାକୁ ପଡ଼ିବ, ତା ସହିତ ତରକାରୀ ଅଛି ଆମର ହେଇଯିବ। ଏଙ୍କ ପାଇଁ ଟିକେ ଭଜା ଆଉ ସେ ତରକାରୀ ଭାବୁଛି, ଦେଖିବା ଯଦି ଠିକ୍ ଥିବ ଦେଇଦେବି, ଯଦି ନଥିବ ତ ତାପରେ ଇଏ ନା କାହା ଜିନିଷ ଖାଇତେ ବାହାରୁନାହାନ୍ତି, ତ ସେଇ ପ୍ରୋବ୍ଲେମ୍ ବି ଟିକେ। ତ ବିଟୁର ଦାଦା ହେଇଗଲା ବୋଧେ। ବିଟୁ ପୁରା ଆସିକି ଗୋଡ଼ ଫୋଡ଼ ଘଷିକି କଳା କଳା ସବୁ ଛଡ଼େଇକି ପୁରା ଫ୍ରେଶ୍ ହେଇକି ଆସୁଛି। ଚାଲ, ନିଜ କାମ ନିଜେ କରୁଛି। ମୋତେ ବି ଟିକେ ହାତ ଦେବାକୁ ପଡ଼େ ବେଳେବେଳେ, କେତେବେଳେ ନ ଠିକ୍ କଲେ ସେ। ବିଟୁରୁ, ଡ୍ରମ୍ର ପାଣି ଫୁଲ୍ କରିଦେ, ଠିକ୍ ଅଛି? ଆଉ ଭଲସେ ପୋଛି ହବୁ। ବସିକି ପିଢ଼ା ପକେଇକି ପୁରା ଘଷିକି ପାଦକୁ ସଫା କରିକି ଆସିକି ଟିକେ ପୁରା ରେଡ଼ି ହେଇକି ବସିବେ କରିକି। ତ ଚାଲନ୍ତୁ, ତା ଭିତରେ ମୁଁ ଘରକୁ ଟିକେ ଫୋନ୍ କରି କଥା ହେଇ ପଡ଼େ। ହଁ ବାବା, ଆଉ ପେନ୍ ଲେ। ତ ଏଠି ବିଟୁରେ ଯାଉ ଖାଇବା ଦେଇଦେଇଛି। ରାତିର ଖାଇବା ବନେଇଲି ବିନ୍ସ ଆଳୁ ଭଜା। ଭଜା ବନେଇଲି ମୁଁ ଏବେ। ଆଉ ଏଇଟା ତ ସକାଳ ତରକାରୀ ଥିଲା, ଠିକ୍ ଅଛି, ଦେଇଦେଇ ତାକୁ ଖାଇବା। ଏବେ ହେଲାଣି ଟାଇମ୍ ଦେଖନ୍ତୁ 10:10। ତ ବହୁତ ଗରମ ହେଉଛି ଆଉ ପାଣି ଶେଷ, ପାଣି ଶେଷ। ହାବା ବାହାରେ ବଢ଼ିଆ ଦେଉଛି, ମତଲବ ଗରମ ଘରେ ଜଣାପଡ଼ୁନି ଏତେଟା, ଫ୍ୟାନ୍ ଦେଲା ବେଳକୁ, କିନ୍ତୁ ହାବା ଏଇସା ବହୁତ ମସ୍ତ ହାବା ଦେଉଛି। ଇଚ୍ଛା ହେଉଛି ବାହାରେ ବସିବା ପାଇଁ। ଆଉ ମୋ ଘର ସାମ୍ନାରେ ସେମିତି ବସିବା ପାଇଁ ସୁବିଧା ନାହିଁ। ଯିବାକୁ ଯଦି ଛାତ ଉପରକୁ, ନହେଲେ ବାହାରକୁ, ଆଉ ଟିକେ ବାହାରକୁ ଗଲେ ବସିବାକୁ। କିନ୍ତୁ କିଚେନ୍ରେ ଏଇପଟେ ବହୁତ ବଢ଼ିଆ ହାବା ଆସୁଛି। ଆଉ ଯେମିତି କହିଲି କି ମେଡ଼ିସିନ ଖାଇଦେଇଛି, କିନ୍ତୁ ମେଡ଼ିସିନ ଖାଇଲା ବେଳକୁ ନା ମୁଣ୍ଡ ଘୁରଉଛି। ମତଲବ ବଡ଼ିରେ ଥଣ୍ଡା ରହୁଛି ବୋଲି ଏମିତି ହେଉଛି। ମୋତେ ସନ୍ଧ୍ୟାବେଳେ ଟିକେ ମୁଣ୍ଡ ପେନ୍ ହେଲା, ପୁରା ଦେହ ହାତ ପେନ୍ କଲା। ତ ଖାଇଥିଲି ଗୋଟେ ପାରାସିଟାମଲ୍ ଖାଇଥିଲି। କାଲି ଗୋଟେ ଦିନ ଖାଇନି, ବାସ୍ ଆଜି ଖାଇଲି। ମୁଁ ଚେଷ୍ଟା କରୁଛି ଖାଇବି ନାହିଁ, କିନ୍ତୁ ଖାଇବାକୁ ପଡ଼ୁଛି ବାଧ୍ୟତାମୂଳକ। କ'ଣ କରିବି କ'ଣ? ଆମେ କିଛି ଜିନିଷ ମାନେ ନ ଚାହିଁଲେ ନା, ମାନେ କ'ଣ କହିବି, ଆମେ ଚାହିଁବା କି ଏଇଟା ନ ହଉ, କିନ୍ତୁ ହେବ। କାହା କାହା ଭାଗ୍ୟରେ କୁହନ୍ତି ଭଗବାନ ଆଶୀର୍ବାଦ ଥିଲେ ସେମାନେ ଯାହା ଚାହାନ୍ତି ତାହା ହେଇଯାଏ, କିନ୍ତୁ କାହା କାହା ଭାଗ୍ୟ ସେମିତି ଥାଏ ନାହିଁ, ଯେଉଁଟାକି ମୋ ଭାଗ୍ୟରେ କିଛି ବି ନାହିଁ। ମୋତେ ଲାଗୁନି ମୋ ଭାଗ୍ୟର କିଛି ବି ଏମିତି ସୁଖ ମାନେ ମୁମେଣ୍ଟ ଅଛି। ମୁଁ ଯେତେବେଳେ ଭାବିଥିଲି ସବୁବେଳେ ଦୁଃଖ ହିଁ ମୁମେଣ୍ଟ ଆସିଛି। ବେଳେବେଳେ ମନ ଖୁସି ଥିଲେ ମନ ଖୁସି, ବେଳେବେଳେ ମନ ଖରାପ ଥିଲେ ମନ ଖରାପ। କହିବା ପାଇଁ ଇଚ୍ଛା ବି ହେଉନି। ତ ଚାଲ, ବୋର୍ କରିବିନି ଆପଣମାନେ, ଠିକ୍ ଅଛି? ତ ଏବେ ହେଲାଣି 10:10। ତ ମୁଁ ଆସିଲା ଖାଇବା ପାଇଁ ଦେଇଦେଲି ଛୁଆକୁ। ପାଣି ଶେଷ, ପାଣି ପତା ନାହିଁ କାହିଁକି ଶେଷ ହେଇଯାଉଛି। ଆଉ ବାହାରେ ଯେଉଁ 8ଟା କେତେର ଦୀପ ଜଳାଇବା କଥା, ଚାରିମୁଖୀ ଦିଆ, ତ ଛୁଆକୁ କହିକି ଜଳାଇ ଦେଇଛି, ତ ସେଇଟା ଉଠିବାକୁ ପଡ଼ିବନି। ଦେଖିବା ବାହାରେ କବାଟ ନା, ହାବା ବି ବଢ଼ିଆ ଦେଉଛି। ଟିକେ କବାଟ ଖୋଲିଦେ ଘରରୁ। ଚାବି ବି ଲାଗିନି, ମୁଁ ଭାବିଲି ଚାବି ଲାଗିନି। ଆଉ ବାହାରେ ହାବା ବି ବହୁତ ବଢ଼ିଆ ଦେଉଛି। ଏଠି ଦେଖନ୍ତୁ, ଦୀପ ଜଳି ଯାଇଛି, ଉଠେଇ ନେଇଯିବା। ହଁ, ଚାରିମୁଖ ଦିଆ ଜଳିଗଲା। ଘର ଟିକେ ଅନ୍ଧାର ହେଇଯାଇଛି, ଅନ୍ଧାର ତ ଲାଇଟ୍ ଦେବାକୁ ପଡ଼ିବ ନା।
ଦୀପ ଜଳିଗଲା, ୟାକୁ ରଖିଦେବା ଉପରେ। ଆଉ ଏ ବୋଲା ଦୀପ, ଏ ବୋଲା ଅଗରବତୀ ଯେ ନେଇକି ଆସିଛନ୍ତି, ଏଇଟା ସେମ୍ ହିଁ ଅଛି, କିନ୍ତୁ ଏଇଟା ବହୁତ ରେଟ୍ ନେଇଛି ମୋତେ ଲାଗୁଛି ଦୋକାନର। ଆଉ ମଲ୍ରୁ ଆଣିଥିଲେ କମ୍ ରେଟ୍ରେ ହିଁ ନେଇଥିଲା। ଏଇଭଳିଆ ପ୍ୟାକେଟ୍ ଥିଲା, ଦେଖିବା। ଏଇଟା ତ ମଲ୍ରେ ଥିଲା 70 ଟଙ୍କା। 1, 2, 3, 4, 5, 6, 7, 8, 9, 10, 12। ଆଚ୍ଛା, 12ଟା ଅଛି, 12ଟାକୁ 72 ଟଙ୍କା ସାୟଦ ଅଛି ମୋତେ ଯାହା ଲାଗୁଛି। ରେଟ୍ କାହିଁ ୟାର? ପଛପଟ ଲେଖା ହେଇଥିଲା। ଏଇଟା ମଲ୍ରେ ବି ମିଳୁଥିଲା, କିନ୍ତୁ ମଲ୍ରେ ଏଇଟା 75 ଟଙ୍କା ଥିଲା ସାୟଦ। ଏଇଟା 72 ଟଙ୍କା, ଦେଖନ୍ତୁ ଲେଖା ହେଇଛି ନା 72, 12 ପିସ୍ 72 ଟଙ୍କା ଲେଖା ହେଇଛି। ଏଟାକୁ 2 ଟଙ୍କା ଅଧିକା ନେଇଛନ୍ତି, କିନ୍ତୁ ଏଇଟା ମଲ୍ର ମୁଁ ଦେଖିଥିଲି 12। ଏଥର ଗଲେ ଧ୍ୟାନ ଦେବାକୁ ପଡ଼ିବ କେତେଟା ପିସ୍କୁ କେତେ ଟଙ୍କା ନେଉଛି। ଏଇ ଅଗରବତୀ ଲଗାଇଲା ପରେ ନା ମଶା ଫସା ଗାୟବ, ବହୁତ ବଢ଼ିଆ ଅଗରବତୀ। ଆଉ ମୁଁ ସେମିତି ନା ଖାସ୍ ଇଏ ବେଳେ ଛୁଆକୁ କିଏ ଲଗେଇବା ପାଇଁ ଖାସ୍, ମାନେ ଯେମିତି ଗୁରୁବାର ହେଲା, ସୋମବାର ହେଲା, ସବୁବେଳେ ତ ମନ କହୁଛି ଲଗେଇବା ପାଇଁ, କିନ୍ତୁ ସେତିକି ଅର୍ଥ ବି ନାହିଁ ନା ହେଲା। ସେଇପାଇଁକା ଟିକିଏ ଦେଖି ଚାହିଁ ଚଳିବା କଥା ସବୁ ଜିନିଷର। ତ ସେଇପାଇଁକି ଦୀପଟା କେତେ ସୁନ୍ଦର ଦେଖାଯାଉଛି ନା ଥାଳିଟା। ସବୁବେଳେ ତ ମନ କହୁଛି ଏଇଭଳିଆ ଡେଲି ସନ୍ଧ୍ୟା ସକାଳେ ଏଇ ଧୂପ ଜଳାଏ, ମନ ତ କହୁଛି ଏଇ ଧୂପ ଜଳାଇବା ପାଇଁ, କିନ୍ତୁ ଜଳେଇ ପାରୁନି, କାରଣ ମିଡ଼ିଲ୍ କ୍ଲାସ୍ ଲୋକ ନା, ସବୁବେଳେ ଚିନ୍ତା କରିବାକୁ ପଡ଼ିବ। ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ସବୁ ଜିନିଷ ଚିନ୍ତା କରି ସବୁ କାମ କରିବାକୁ ପଡ଼େ। ହେଲା ତ ଚାଲନ୍ତୁ, ଏଇଟା ଥାଉ ଏମିତି। ମୋ ହଜବେଣ୍ଡ ଆସି ଗାଧେଇ ପାଧେଇ ତାହେଲେ ମାନେ କ'ଣ କରିବି, ଜୁହାର ହୁଅନ୍ତି ତ ସେତେବେଳେ ଏଇ ପର୍ଦ୍ଦା ଟାଣିକି ସେ ଯାଆନ୍ତି, ସେ ଟାଣିବେ ତ ଛାଡ଼। ରାତି 10, ତ ବାହାରେ କବାଟ ଖୋଲି ଦେଇଥିଲି, ମୁଁ କହିଲି ହାବା ଦେବ, ଏପଟରୁ ହାବା ଆସୁନି, ଏଥିରେ ଆସୁଛି, ଆସୁଛି, ହାଲକା ହାଲକା ଆସୁଛି, କିନ୍ତୁ ବଢ଼ିଆ ମସ୍ତ ହାବା ଦେଉଛି। କବାଟ ବନ୍ଦ କରିଦେବା। ରାତି 10 ହେଲାଣି, କିନ୍ତୁ ମନ କହୁଛି ବାହାରେ ଯାଇ ବୁଲିବା ପାଇଁ। ଆଉ ମେଡ଼ିସିନ ଖାଇଲା ପରେ ନା ମୁଣ୍ଡ ଘୁରଉଛି, ଆଉ ଘୁରେଇବା ଭିତରେ ମୁଁ କିଛି କାମ କରିପାରେନି। ମୋତେ କିଛି କଣ୍ଟିନ୍ୟୁ ମୋତେ ମେଡ଼ିସିନ ଖାଉଥିଲି, ମୋ ମୁଣ୍ଡ ଘୁରଉଥିଲା। ଆଉ ସେ କ'ଣ ସେଟା ଯେଉଁ ଜୁସ୍ଟା ମୁଁ ପିଉଥିଲି, ସେଇଟା ପିଇବା ଦ୍ୱାରା ମୋତେ ଟିକେ ଭଲ ଲାଗିଲା। କିନ୍ତୁ କ'ଣ କରିପାରିବା କହିନା, ଯେମିତି ଯେତେ ଚେଷ୍ଟା କଲେ ବି ଖାଇବାକୁ ପଡ଼ୁଛି, ଯେତେ ଚେଷ୍ଟା କଲେ ବି ମୁଁ ଚାହୁଁଛି ଏ ଜିନିଷକୁ ମୁଁ ଆଭଏଡ଼ କରିବି, କିନ୍ତୁ କରିପାରୁନି। ଅଚାନକ ସବୁ ଜିନିଷ ହେଉଛି, କ'ଣ କରାଯିବ? ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର। ଦିନ ମାନେ କେମିତି ବିତୁଛି ସେଇଟା ମୁଁ ଜାଣିଛି। ବହୁତ ବୋରିଂ, ଏଡ଼ିଟିଂ ବହୁତ ଖରାପ, ଖୁସିରେ କେବେ ବିତୁନି। ବେଳେବେଳେ ଖୁସିରେ ବିତିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦିଏ କି ଏଇଟା ମୋ ଦିନଟା ବହୁତ ଖୁସିରେ ବିତିଛି। କିନ୍ତୁ ଜୀବନଟା ହେଇଗଲା ମୋର ମେଡ଼ିସିନ ଖାଇ ଖାଇ ପୁରା ଜୀବନଟା ବର୍ବାଦ ଜୀବନ ପୁରା। ସତରେ କହିତେ ଗଲେ ମୋତେ ଲାଗୁଛି ମୁଁ ସପ୍ତାହେ ଭିତରେ ଗୋଟେ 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 ପ୍ୟାକେଟ୍ ମେଡ଼ିସିନ ସରେଇ ଦେଉଛି। ଏତେ ମାନେ ଇଏ ମେଡ଼ିସିନ ଖାଇ ବଞ୍ଚିବାକୁ ପଡ଼ୁଛି ମୋତେ। ମୋତେ ଲାଗୁଛି ମୋତେ ଯଦି କାଟିଦେବ ନା, ମୋ ଦେହରେ ଖାଲି ମେଡ଼ିସିନ ହିଁ ବାହାରିବ ହେଲା। ଆଉ ମୋତେ ଏମିତି ବି ଲାଗୁଛି ମଶା ଯେଉଁମାନେ ମୋତେ ଖାଉଥିବେ ସେମାନଙ୍କ ଅଧା ରୋଗ ବି ଭଲ ହେଇଯାଉଥିବ, କାରଣ ମୋ ବ୍ଲଡ଼ର ତ ମେଡ଼ିସିନ ହିଁ ମେଡ଼ିସିନ। ଆଉ ସେମାନଙ୍କ ଯାହା ରୋଗ ବଗେରା ଥିବ, ମଶାର ବ୍ଲଡ଼ ଏମିତି ଚୁଷୁଥିବେ, ସେମାନଙ୍କ ଥଣ୍ଡା ଜ୍ୱର କିଛି ହେବନି ମଶାମାନଙ୍କୁ, କାରଣ ମୋ ମେଡ଼ିସିନ ଖାଉଛନ୍ତି ନା। ମୁଁ ଯେଉଁ ମେଡ଼ିସିନ ଖାଇଛି, ମୋ ବ୍ଲଡ଼ ସାରା ହିଁ ମେଡ଼ିସିନ। ଦିନ ରାତି 24 ଘଣ୍ଟା ଯେଉଁ ଲୋକ ମେଡ଼ିସିନ ଖାଇବ ତାହାର କ'ଣ ହେବ ହେଲା। ମୋ ମୁଣ୍ଡ କିନ୍ତୁ ବହୁତ ଘୁରଉଛି ଏବେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆପଣଙ୍କ ସହିତ କଥା ହେଲା ବେଳେ ସତ କଥା କହୁଛି, ମୋତେ ବହୁତ ମନ କଥା ତ କହିଦିଏ ଆଉ ରିଲାକ୍ସ ବି ଫିଲ୍ ହୁଏ, କାରଣ ଆଜି ମୁଁ ନା ମୋ ମନ କଥା କେବେ କାହାକୁ ତ କହିପାରେ, ଭଗବାନ ଜାଣନ୍ତି, ଆପଣଙ୍କ ସହିତ କହି ପକାଉଛି ତ ରିଲାକ୍ସ ଟିକେ ଫିଲ୍ ହୁଏ। ଆଉ ବେଳେବେଳେ ବହୁତ କଣ୍ଟ୍ରୋଲ୍ କରେ ସବୁ ଜିନିଷକୁ ଇଏ କରିବା ପାଇଁ। ଆଉ ସବୁବେଳେ ଭାବେ ନା କି କିଛି ଜିନିଷ ନା ସମସ୍ତଙ୍କ ଭାଗ୍ୟରେ ଥାଏନି। ଆଉ ମୁଁ ଭାବେ ମୋ ଭାଗ୍ୟରେ କିଛି ବି ଭଗବାନ ଲେଖିନାହାନ୍ତି, ସବୁ ପୁରା ଖାଲି। ତ ଲେଖି ମୁଁ ଜନ୍ମ ହେଲି କହୁନି ଭାଗ୍ୟରେ ଖାଲି ଲେଖନ୍ତି, ମୋ ଭାଗ୍ୟରେ ନା ସବୁ ଜିନିଷ ଖାଲି କରିକି ପଠାଇ ଦେଇଛନ୍ତି, କିଛି ନାହିଁ, କିଛି ବି ନାହିଁ। ନା ଖୁସି ଅଛି ନା କ'ଣ ଅଛି। ଖୁସି ଗୋଟେ ଧନ ଦୌଲତ ଜୀବନରେ ଏସବୁ ଖୁସି ଦିଏନି।
ଖୁସି ହେଲା ନିଜ ଲୋକଠୁ ଯେଉଁ ନିଜର ଭାବ ମିଳିବ ନା, ସେଇଟା ହେଲା ବହୁତ ଖୁସି। ଆଉ ସେ ଜିନିଷ ହିଁ ନାହିଁ। କାରଣ ମୁଁ ଚେଷ୍ଟା କରେ ମୋ ନିଜ ଲୋକ ନିଜର ଏମିତି କରି ରଖିବା ପାଇଁ, କିନ୍ତୁ ସେ ଲୋକମାନେ ଖାତିରି କରନ୍ତିନି ମୋତେ, ଖାତିରି କରନ୍ତିନି, ମାନେ ଭ୍ୟାଲୁଲେସ୍ ଭାବନ୍ତି। କିନ୍ତୁ ତାଙ୍କ ଆଗ ପଛ, ତାଙ୍କ ଆଗ ପଛ ସେ ବୁଲାଯାଏ। ମୁଁ ସେମିତି ହିଁ କରେ। ହଁ ନା, ହଁ ନା, ସେମିତି କିଛି ନାହିଁ। ମାନେ କ'ଣ କହିବି, ସବୁ ଲୋକ ମୋତେ ୟୁଜ୍ ବି କରନ୍ତି। କାମ ପଡ଼ିଲେ ୟୁଜ୍ କରିବେ, କାମ ସରିଲେ ଫିଙ୍ଗି ଦିଅନ୍ତି। ଜୀବନଟା ହେଲା ମୋର ସେଇଆ, ସମସ୍ତେ ୟୁଜ୍ କରିକି ଫିଙ୍ଗି ଦେଇଛନ୍ତି ମୋତେ। ଚାଲନ୍ତୁ ସେ ଟପିକ୍ରୁ କଥା ବାହାର କରନ୍ତି। ମୁଁ ବେଳେବେଳେ ମୁଁ କୁହେ ନା, ମୋ ମନର ଯେଉଁଟା ମୁଁ କହିବା ପାଇଁ ଚାହେଁ, ସେଇଟା ଠିକ୍ସେ ମୁଁ କହି ବି ପାରେନି। ଏମିତି ମାନେ ହୁଏ ବେଳେବେଳେ। କ'ଣ କହିବି, କାହାକୁ କହିବି କଥା? ତ ଚାଲନ୍ତୁ, ବୋର୍ କରିବିନି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then, bye bye.